ପଶ୍ଚିମବଙ୍ଗରୁ ପାକିସ୍ତାନୀ ଗୁପ୍ତଚର ଗିରଫ। ଆଇଏସ୍ଆଇ ଜାସୁସ ରାଣା ରୂଫ୍ ମାମଲାରେ ରାଜ୍ୟ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଆଉ ଜଣେ ସହଯୋଗୀକୁ ଗିରଫ କରିବାରେ ସଫଳ ହୋଇଛି। ହୁଗୁଳି ଜିଲ୍ଲାର ସିରଡ଼ା ଅଞ୍ଚଳରୁ ଜାଫର ସାମ୍ ଓର୍ଫ ସାନି ନାମକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜାଫର ସାମ୍ ଓର୍ଫ ସାନି କୋଲକାତାର ତପସିଆ ଅଞ୍ଚଳର ବାସିନ୍ଦା। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଭୟରେ ସେ ହୁଗୁଳିର ରିସଡ଼ାଠାରେ ଲୁଚି ରହିଥିଲା। ଏହି ଗିରଫଦାରୀ ସହିତ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସାନି ମୁଖ୍ୟ ଅଭିଯୁକ୍ତ ରାଣା ରୂଫ୍ ଓର୍ଫ ହାୱାବ ଆଲମକୁ ଭାରତୀୟ ସେନା ଏବଂ ବିଏସ୍ଏଫ୍ର ସମ୍ବେଦନଶୀଳ ସୂଚନା ସଂଗ୍ରହ କରିବାରେ ଓ ନେଟୱାର୍କ ମଜବୁତ କରିବାରେ ସହଯୋଗ କରୁଥିଲା। ସାନି ରାଣାକୁ ହାୱଡ଼ା ସାଲକିଆର ଏକ କାରଖାନାରେ କାମ ଯୋଗାଇ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଗତ ଅଗଷ୍ଟ 12 ତାରିଖରେ ଏସ୍ଟିଏଫ୍ ଉତ୍ତର 24 ପ୍ରଗଣା ହାୱଡ଼ାରୁ ପାକିସ୍ତାନୀ ନାଗରିକ ତଥା ଆଇଏସ୍ଆଇ ଏଜେଣ୍ଟ ରାଣା ରୂଫ୍କୁ ଗିରଫ କରିଥିଲା। ପଶ୍ଚିମବଙ୍ଗରୁ ପାକିସ୍ତାନୀ ଗୁପ୍ତଚର ଗିରଫ। ଆଇଏସ୍ଆଇ ଜାସୁସ ରାଣା ରୂଫ୍ ମାମଲାରେ ରାଜ୍ୟ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଆଉ ଜଣେ ସହଯୋଗୀକୁ ଗିରଫ କରିବାରେ ସଫଳ ହୋଇଛି। ହୁଗୁଳି ଜିଲ୍ଲାର ସିରଡ଼ା ଅଞ୍ଚଳରୁ ଜାଫର ସାମ୍ ଓର୍ଫ ସାନି ନାମକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜାଫର ସାମ୍ ଓର୍ଫ ସାନି କୋଲକାତାର ତପସିଆ ଅଞ୍ଚଳର ବାସିନ୍ଦା। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଭୟରେ ସେ ହୁଗୁଳିର ରିସଡ଼ାଠାରେ ଲୁଚି ରହିଥିଲା। ଏହି ଗିରଫଦାରୀ ସହିତ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସାନି ମୁଖ୍ୟ ଅଭିଯୁକ୍ତ ରାଣା ରୂଫ୍ ଓର୍ଫ ହାୱାବ ଆଲମକୁ ଭାରତୀୟ ସେନା ଏବଂ ବିଏସ୍ଏଫ୍ର ସମ୍ବେଦନଶୀଳ ସୂଚନା ସଂଗ୍ରହ କରିବାରେ ଓ ନେଟୱାର୍କ ମଜବୁତ କରିବାରେ ସହଯୋଗ କରୁଥିଲା। ସାନି ରାଣାକୁ ହାୱଡ଼ା ସାଲକିଆର ଏକ କାରଖାନାରେ କାମ ଯୋଗାଇ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଗତ ଅଗଷ୍ଟ 12 ତାରିଖରେ ଏସ୍ଟିଏଫ୍ ଉତ୍ତର 24 ପ୍ରଗଣା ହାୱଡ଼ାରୁ ପାକିସ୍ତାନୀ ନାଗରିକ ତଥା ଆଇଏସ୍ଆଇ ଏଜେଣ୍ଟ ରାଣା ରୂଫ୍କୁ ଗିରଫ କରିଥିଲା। ପଶ୍ଚିମବଙ୍ଗରୁ ପାକିସ୍ତାନୀ ଗୁପ୍ତଚର ଗିରଫ। ଆଇଏସ୍ଆଇ ଜାସୁସ ରାଣା ରୂଫ୍ ମାମଲାରେ ରାଜ୍ୟ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଆଉ ଜଣେ ସହଯୋଗୀକୁ ଗିରଫ କରିବାରେ ସଫଳ ହୋଇଛି। ହୁଗୁଳି ଜିଲ୍ଲାର ସିରଡ଼ା ଅଞ୍ଚଳରୁ ଜାଫର ସାମ୍ ଓର୍ଫ ସାନି ନାମକ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜାଫର ସାମ୍ ଓର୍ଫ ସାନି କୋଲକାତାର ତପସିଆ ଅଞ୍ଚଳର ବାସିନ୍ଦା। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଭୟରେ ସେ ହୁଗୁଳିର ରିସଡ଼ାଠାରେ ଲୁଚି ରହିଥିଲା। ଏହି ଗିରଫଦାରୀ ସହିତ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ସାନି ମୁଖ୍ୟ ଅଭିଯୁକ୍ତ ରାଣା ରୂଫ୍ ଓର୍ଫ ହାୱାବ ଆଲମକୁ ଭାରତୀୟ ସେନା ଏବଂ ବିଏସ୍ଏଫ୍ର ସମ୍ବେଦନଶୀଳ ସୂଚନା ସଂଗ୍ରହ କରିବାରେ ଓ ନେଟୱାର୍କ ମଜବୁତ କରିବାରେ ସହଯୋଗ କରୁଥିଲା। ସାନି ରାଣାକୁ ହାୱଡ଼ା ସାଲକିଆର ଏକ କାରଖାନାରେ କାମ ଯୋଗାଇ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଗତ ଅଗଷ୍ଟ 12 ତାରିଖରେ ଏସ୍ଟିଏଫ୍ ଉତ୍ତର 24 ପ୍ରଗଣା ହାୱଡ଼ାରୁ ପାକିସ୍ତାନୀ ନାଗରିକ ତଥା ଆଇଏସ୍ଆଇ ଏଜେଣ୍ଟ ରାଣା ରୂଫ୍କୁ ଗିରଫ କରିଥିଲା।